ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଲିପଦା ପଞ୍ଚାୟତସ୍ଥିତ ପାରାଦୀପ ଫାର୍ମାସିଷ୍ଟ କଲେଜ ପରିସରରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରକୃତରେ ଆମେ ଯେଉଁ ସଂସ୍ଥାରେ ଅଛୁ, ଏଇଟା କେବଳ ଲୋକମାନଙ୍କ ସେବା ପାଇଁକି ଏଇଟା କରାଯାଇଛି। ଆଉ ଯେହେତୁ ରକ୍ତର ଆବଶ୍ୟକତା ସମସ୍ତଙ୍କର ଦରକାର, ତେଣୁ ସେଥିପାଇଁକି ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ମାନଙ୍କ ସହିତ ଆମେ ସହଯୋଗ କରି ସାମୟିକ ଭାବରେ ଯେତିକି ରକ୍ତଦାନ କରିବା କଥା ଆମେ କରିଛୁ।
ଏଥିରେ ଆପଣ ବହୁତ ଖୁସି ଅଛନ୍ତି?
ନାଇଁ, ଖୁସି ତ ଏଇଟା ତ ଗୋଟେ ମହତ୍ କାମ, କିନ୍ତୁ ଆମେ ଆଶା କରିଥିଲୁ ଆଉ କିଛି ୟୁନିଟ୍ ବ୍ଲଡ଼ କରିବା ପାଇଁ, କିନ୍ତୁ ସମୟ ସାପେକ୍ଷ ଅନୁସାରେ ଆଉ ପିଲାଙ୍କର ଆବଶ୍ୟକତା ଅନୁସାରେ ଟିକେ ୟୁନିଟ୍ କମିଯାଇଛି, କିନ୍ତୁ ଆଭରେଜ୍ ଭଲ ଅଛି।
ଏହି ଶିବିରରୁ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ଶୁଭ୍ରାଂଶୁ କାନୁନଗୋ। ମୁଁ ପାରାଦୀପ ଫାର୍ମାସୀ କଲେଜର ପ୍ରିନ୍ସିପାଲ।
କ'ଣ ଆଜିର ରକ୍ତଦାନ ଶିବିର ସମ୍ପର୍କରେ କ'ଣ ଆପଣଙ୍କର?
ଆଜିର ରକ୍ତଦାନ ଆମ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର ଆମ କରାହେଇଥିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର କର୍ମଚାରୀମାନଙ୍କୁ, ସେମାନେ ଯିଏକି ଆମ ଏତେ ସମୟ ଦେଇକି କରିପାରିଲେ। କିନ୍ତୁ ଆମର ଗୋଟେ ଜିନିଷ ଅସୁବିଧା ହେଲା କ'ଣ, ଆମେ ଯେଉଁଟା ଆଶା କରିଥିଲୁ ଯେତିକି ୟୁନିଟ୍ ସଂଗ୍ରହ ହେବା କଥା ସେତିକି ହେଇପାରିଲାନି। ତଥାପି ଯେତିକି ହେଇଛି, ଆର ବର୍ଷ ଆଉ ଥରେ ଆଉ ଟିକେ ଅଧିକ ଆଶା କରୁଛୁ।
ପିଲାମାନେ ଆଗ୍ରହର ସହିତ ରକ୍ତ
ହଁ, ଆଗ୍ରହ ସହ ରକ୍ତ ଦେଇଛନ୍ତି।
ପିଲାମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ପିଲାମାନେ ଯେଉଁମାନେ ରକ୍ତ ଦେଇଛନ୍ତି ତାମାନଙ୍କୁ ଧନ୍ୟବାଦ କି ସେମାନେ ରକ୍ତଦାନ ହେଉଛି ମହତ୍ ଦାନ, ଏଇଟାକୁ ସେମାନେ ପରୋପକାରରେ ଲାଗେ। ଆଉ ଏଇଟା ଯଦି ଲୋକ ଯେତେବେଳେ ହଠାତ୍ ଦରକାର ପଡ଼ିବ, ସେ ସମୟରେ ଲୋକକୁ ଆମେ ବ୍ଲଡ଼ ରକ୍ତଟା ଦେବା ଦରକାର। ଏବଂ ତା'ର ଯାହାକୁ ରକ୍ତଟା ମିଳେ ସିଏ ତ ତା'ର, ଯାହାକୁ ନ ମିଳୁଛି ସେ ବିନା ରକ୍ତରେ ଲୋକ ବି ବହୁତ ଦୂର ମରଣ ମୁହଁକୁ ଚାଲି ଯାଉଛନ୍ତି। ତେଣୁ ସେଥିପାଇଁ ଏଇଟା ଗୋଟେ ମହତ୍ ଦାନ ଯେଉଁଟାକି ସେମାନେ କରିଛନ୍ତି।
କଲେଜର ପ୍ରତିଷ୍ଠାତା ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତସିଂହପୁର ରକ୍ତ ଭଣ୍ଡାରର ଟିମ୍ ରକ୍ତ ସଂଗ୍ରହ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଡକ୍ଟର ପ୍ରିୟନ୍ତ ମେହେର, ପ୍ୟାଥୋଲୋଜିଷ୍ଟ। ଏବେ DHS ଜଗତସିଂହପୁରରେ ବ୍ଲଡ଼ ବ୍ୟାଙ୍କ ଅଫିସର ହିସାବରେ ମୁଁ କାମ କରୁଛି। ଆଉ
ଯେଉଁ ଫାର୍ମାସିଷ୍ଟ କଲେଜରେ ଆମ ଓଡ଼ିଶା ସମ୍ବାଦ ଆନୁକୂଲ୍ୟରେ ଫାର୍ମାସିଷ୍ଟ କଲେଜର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ରକ୍ତଦାନ ଶିବିର ହେଲା, କ'ଣ ଆପଣ ଏଥିରେ କେତେ ଦୂର କ'ଣ ବାର୍ତ୍ତା ରହିବ ଆପଣଙ୍କର?
Actually, the blood camp was organized in this pharmacy college and we have received 23 units of blood. Blood donation is a very sacred thing and regularly blood donation camp should be organized. In my view, screening is also essential. We are having so many blood donors, female patient, proper history, monitoring of disease is also essential before the donation, and regular blood donation camp should be organized. It should be encouraged. We have a good experience. Today we have a good experience in this camp.
ଏହି ଶିବିରରେ ସମ୍ବାଦ ପ୍ରତିନିଧି ତୃପ୍ତିରଞ୍ଜନ ମହାନ୍ତି, ରମାକାନ୍ତ ରାଉଳ, ସମାଜସେବୀ ମାନସ ରଞ୍ଜନ ସ୍ୱାଇଁ, ସାଗର ନାୟକ, ଶରତ ଦାସ, ପ୍ରିନ୍ସିପାଲ ଶୁଭ୍ରାଂଶୁ କାନୁନଗୋ, ଅଧ୍ୟାପକ ସନ୍ତୋଷ କାନୁନଗୋ, ନିଶିକାନ୍ତ ମିଶ୍ର, ଦୀପକ ସାହୁ, ବିନାୟକ ଦାସ, ମମତା ବେହେରା, ନିରୁପମା ସିଂହ, ସୌମ୍ୟ ପ୍ରକାଶ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ସୁଶାନ୍ତ ପରିଜା, ପ୍ରଭୁଦତ୍ତ ତ୍ରିପାଠୀ, ସୁଶାନ୍ତ ସାହୁ, ଯଶୋବନ୍ତ ବାରିକ ସହଯୋଗ କରିଥିଲେ।
ସର୍ବପ୍ରଥମେ ଏ ଯେଉଁ ଆମ ଓଡ଼ିଶା ଏବଂ ସମ୍ବାଦ ପରିବାରକୁ ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଯେ କି ସେ ଏଠାରେ ଏକ ଗୋଟେ ମହତ୍ କାର୍ଯ୍ୟ ଆଜି ଯେଉଁ ଦିବସଟି ଆଜି ପାଳନ କଲେ। ଏବଂ ଇଏ ବୋଧେ ଆଜି ଆମର ଏ ଦିବସଟି ଦ୍ୱିତୀୟ ଥରକୁ ପଡ଼ିଲା। ଗତ ବର୍ଷ ଆରମ୍ଭ ହୋଇଥିଲା ଏବଂ ଏଇଟା ଦ୍ୱିତୀୟ ବର୍ଷକୁ ପଡ଼ିଲା। ଏବଂ ଆମେ ଆଶା କରିଥିଲୁ ଯେ ବହୁତ ଗୁଡ଼ିଏ ମାନେ ୟୁନିଟ୍ କଲେକ୍ସନ୍ ହେବାର, କିନ୍ତୁ କିଛି କାରଣବଶତଃ ଏବଂ ପିଲାଙ୍କର ଟିକେ ଅନୁପସ୍ଥିତ ହାର ଅଧିକ ବଢ଼ିଲା, ସେଥିପାଇଁ ଟିକେ ୟୁନିଟ୍ ସଂଗ୍ରହ କମ୍ ହେଇଛି। ତଥାପି ଯେତିକି ଯାହା ହେଇଛି, ସେଥିପାଇଁ ମୁଁ ସମସ୍ତ ପିଲାମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏଇ ଯେଉଁ କାର୍ଯ୍ୟଟିକୁ ଯେଉଁ ସମ୍ବାଦ ପରିବାର ଯେଉଁ ଆକୁ ସୁରୁଖୁରୁରେ ଚଲେଇଲେ, ତାଙ୍କ ପାଇଁ ତାଙ୍କ ପାଖରେ ମଧ୍ୟ ମୁଁ ଚିରଋଣୀ।
ଶେଷରେ ଆୟୋଜକ ତଥା ତିର୍ତ୍ତୋଲ ସମ୍ବାଦ ପ୍ରତିନିଧି ଜୟନ୍ତ କୁମାର ପରିଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।